ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସକାଳୁ ସକାଳୁ ମୁଁ ପୁରା ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ଯିବା, କ'ଣ କ'ଣ କାମ ଅଛି ତାକୁ ଟିକେ କରିଦେବା।
ମୁଁ ଆଜି ଖନ୍ତାପଡ଼ା ଯିବି।
ମୋ ଝିଅ ଖନ୍ତାପଡ଼ା ଯିବ, ମୁଁ ଯାଏ ଯିବି, କ'ଣ କ'ଣ କରିବାର ଅଛି। ଆଉ ଗାଧେଇକି ପଳେଇ ଆସିଲି। ତ ଦେଖିଲେ, ଏବେ ଯେଉଁ ଚାଉଳ ଭିଜାଇଥିଲା ତାକୁ ପିଠଉ ବାଟି ଦେଉଛି ବର୍ତ୍ତମାନ। ବାଟି ଦେଇକି ଫାଷ୍ଟ ଚାଉଳ ଘରେ ଦିଆଯିବ ଏମିତି ସବୁ, ମାନେ ଯେତିକି ଜାଗା ସବୁ ଆମ ଚାଉଳ ଅଛି, ଧାନ ଚାଉଳ ଯେଉଁ ଯେଉଁ ଜାଗାରେ ଅଛି, ଗୁଡ଼ାକ ସବୁ ଏମିତି କାଦ ମରା ହେଇଛି। ତାପରେ ଏମିତି ପିଠଉ ପାଣି ଦିଆଯିବ। ପ୍ରାୟତଃ ସମସ୍ତଙ୍କ ଘରେ ଏମିତିକା ହିଁ ଥିବ ବୋଲି ଭାବୁଛି। ଆମ ଘରେ ତ ଏମିତିକା ଅଛି, ତ ଦେଇଦେବା। ଚାଉଳ ଘର କାମ ସରିଗଲା। ବର୍ତ୍ତମାନ ଏଗୁଡ଼ାକ ବର୍ତ୍ତମାନ ମାନେ ବନାଯିବ, ଦିଆଯିବ ପିଠଉ ପାଣି। ଏଇଠି ସବୁକୁ ପିଠଉରେ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ସେର, ୟାକୁ ବି ପିଠଉରେ ତିନ୍ତେଇ ଦେଲି। ତାକୁ ବି ତିନ୍ତା ହେଇଯାଇଛି, ସବୁ ଗୁଡ଼ାକ ତିନ୍ତା ହେଇଯାଇଛି। ଏଗୁଡ଼ା କ'ଣ ଡୋଇଲା ନା ପାଛିଆ ଯାହା ବି ହଉ, ଏଗୁଡ଼ାକ ବି ସବୁ ତିନ୍ତା ହେଇଯାଇଛି। ଏବେ ସରିଗଲା ଏଇ କାମ, ତାପରେ ଦେଖିବା କ'ଣ କରିବା। ଆଉ ତ ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ। ଠାକୁର ଘରେ ବି ଏଇଠି ଝୋଟି ପକେଇ ଦେଇଛି, କାରଣ ଏଇଠି ହିଁ ସେର ଆଉ ସେ ଯେଉଁ କ'ଣ ପାଛିଆ, ଡୋଇଲା ଇତ୍ୟାଦି ଇତ୍ୟାଦି ଏଇଠି ହିଁ ଢଳାଯିବ। ତ ସେଥିପାଇଁ ମୁଁ ଏଇଠି ବର୍ତ୍ତମାନ ପକେଇ ଦେଇଛି। ଠାକୁର ଘରକୁ ପଳେଇ ଆସିଛି, ପୂଜା କରିଦେବା। ଠାକୁର ଘରେ ପୂଜା ସାରିଦେବି, ତାପରେ ଯଦି ସମୟ ହେବ, ପାଖରେ ତ ଆମର ମନ୍ଦିର ନାହିଁ, ଦୂରରେ, ଚେଷ୍ଟା କରିବା ଯିବା ପାଇଁ, ନହେଲେ ନାହିଁ ଠାକୁରଙ୍କ ପାଖରେ ନିଜର ମନ ଇଚ୍ଛା ଜଣାଇଦେବା। ଆଉ ମକର ସ୍ପେଶାଲ କାହାର କ'ଣ ସ୍ପେଶାଲ ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଆମର ଏବେ ପର୍ଯ୍ୟନ୍ତ ସ୍ପେଶାଲ ନାହିଁ, ପୂଜା ଫୂଜା ସରିଲା ପରେ ଜଣାପଡ଼ିବ କ'ଣ ସ୍ପେଶାଲ। ଯାଇ ପୂଜା କରିଦିଏ। ପୂଜା ସରିଗଲା ମୋର ବର୍ତ୍ତମାନ ଠାକୁର ଘରେ। ଆଜି ମକର, ତା ସହିତ ମଙ୍ଗଳା ସଂକ୍ରାନ୍ତି ମଧ୍ୟ। ଯେଉଁମାନଙ୍କ ଘରେ ମଙ୍ଗଳା ସଂକ୍ରାନ୍ତି ଥିବ, ମଙ୍ଗଳା ସଂକ୍ରାନ୍ତି ତ ସ୍ପେଶାଲ ଛୁଆମାନଙ୍କ ପାଇଁ କରାଯାଏ, ଦୀର୍ଘାୟୁ ପାଇଁ। ପୂଜା ସରିଗଲା, ଦେନ୍ ହେବ ମକର ପୂଜା ଆରମ୍ଭ।
ମୋର ପୂଜା ସରିଗଲା ପରେ ଭୋଗ ଦେଇନଥିଲି, ଯେହେତୁ ମକର ଚାଉଳ ଏକାଥରେ ଭୋଗ ଦିଆଯିବ। ତା ଭିତରେ ମାମା ବର୍ତ୍ତମାନ ପଳେଇ ଆସିଛନ୍ତି। ମାମା ପଳେଇ ଆସିକି ବର୍ତ୍ତମାନ ସେର, ଡୋଇଲା ଯାହା ଯାହା ଆମର ଲିପା ହେଇଥିଲା ଆପଣମାନେ ଦେଖିଥିଲେ, ତାକୁ ଆଣିକି ଭଲସେ ସଜେଇ ଦେଉଛନ୍ତି। ଆଉ ତା ଆଗରେ ଚାଉଳ କିଛି ରଖିଦେଲେ ଗୋଟେ କଦଳୀ ପତ୍ରରେ ପକେଇକି। ଆଉ ସେଥିରେ ନା କ'ଣ କରାଯାଏ ନା ଗୋଟେ ଚିନି ଆଳୁ, କନ୍ଦମୂଳ, ଆଖୁ ଇତ୍ୟାଦି, କଦଳୀ, ଯିଏ ଯାହା ପାରେ ଭୋଗ ଦିଆଯାଏ।
ପଳେଇଲେ।
ତ ଏଇଠି ଦିଆହେଲା ପରେ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛନ୍ତି।
ସଜେଇ ଦେବା।
ଏଇଠି ମୁଁ ସବୁ ପୂଜାପୂଜି କରିସାରିଲା ପରେ, ଯେହେତୁ ମାମା ବୟସ୍କରେ ବଡ଼ ଅଛନ୍ତି, ତ ସିଏ ଏଇଠି କ'ଣ କଲେ ନା ଭୋଗ ଦେଇଦେଲେ, ମକର ଭୋଗ, ମକର ଚାଉଳ ଭୋଗ, ତା ସହିତ ଚୁଡ଼ା ଦଳା ଭୋଗ, ସବୁକିଛି ମିଶେଇକି, ମିଠା ଇତ୍ୟାଦି ଇତ୍ୟାଦି ସବୁ ମିଶେଇକି ମାମା ଏଇଠି ପଳେଇ ଆସିଛନ୍ତି, ଠାକୁର ଘରେ ଭୋଗ ଦେଇଦେଲେ। ତ ଠାକୁର ଘରୁ କାମ ସାରିକି ମାମା ବର୍ତ୍ତମାନ ପଳେଇ ଆସିଲେ ଆମର ଅମାର ଘର, ମାନେ ଚାଉଳ ଘର। ଚାଉଳ ଘରେ ମୁଁ ଯେଉଁଠି କାଦ ଲେସା ହେଇଥିଲା ସବୁ ଚାଉଳରେ, ସେଠି ମୁଁ ଟିକେ ପିଠଉ ଏକା ଲଗେଇ ଦେଇଯାଇଥିଲି। ଆଉ ମାମା ବର୍ତ୍ତମାନ ପଳେଇ ଆସିଛନ୍ତି ଚାଉଳ ଘରକୁ। ଚାଉଳ ଘରେ ବର୍ତ୍ତମାନ ମକର ପାଇଁ ପୂଜା କରିବା ପାଇଁ। ତ ଏଇଠି ସିଏ ମକର ପାଇଁ ପୂଜା କରୁଛନ୍ତି ଚାଉଳ ଘରେ। ଆଉ ଯେଉଁମାନଙ୍କର ଧାନ ଅମ୍ବାର ଆଗରୁ ଯେଉଁମାନଙ୍କର ଥାଏ, ସେମାନଙ୍କର ପ୍ରାୟତଃ ସେଇଠି ପୂଜା ହୁଏ। ଏବେ ତ ବହୁତ ରେୟାର ଅଛି, ନାହିଁ କହିଲେ ହେବନି, ଅଛି। ତ ଆମର ଏଇଠି ଠାକୁର ଘରେ, ଯେଉଁ ଚାଉଳ ଘରେ ବର୍ତ୍ତମାନ ପୂଜା ଚାଲିଛି। ତ ଚାଉଳ ଘରୁ ପୂଜା କରିକି ଆସିସାରିଲା ପରେ ମାମା ବର୍ତ୍ତମାନ ପଳେଇ ଆସିଛନ୍ତି ଧାନ ପାଖରେ ପୂଜା ଚାଲିଛି, କାରଣ ମକର ମାନେ ତ ହିଁ ଧାନ, ଚାଉଳ ଆଉ ଯେଉଁମାନଙ୍କର ଥିବ ଖଳା, ସେଠି ପୂଜା ହୁଏ। ତ ଆମର ଯେହେତୁ ଖଳା ନାହିଁ, ଠାକୁର ଘରେ ତ ପୂଜା ହେଲା, ଆପଣମାନେ ଦେଖିଲେ। ମାମା ଏଠି ଧାନ ପାଖରେ ପୂଜା କରିଦେଉଛନ୍ତି ବର୍ତ୍ତମାନ।
ମକର ପୂଜା ସରିଗଲା, ବର୍ତ୍ତମାନ ମକର ଖିଆ ହେଉଛି। ମକର ପୂଜା ସରିଗଲା, ବର୍ତ୍ତମାନ ମକର ଖିଆ ଚାଲିଛି, ମକର ପାଣି। ଆଉ ମୋର ବର୍ତ୍ତମାନ ମକର ପାଣି ନୁହେଁ, ମୋର ମିଠା ଖାଇବା। ମିଠା ଛୁଆ ଖାଇଦେବା ଜଲ୍ଦି ଜଲ୍ଦି। ଛୁଆ।
ମୋ ଝିଅ ତା ହିସାବରେ ଗୁଡ଼ି ଉଡ଼ଉଛି ଦେଖନ୍ତୁ। ହଁ, ଉଡ଼ା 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 ଉଡ଼ା। ହଁ, ଉଡ଼ା ଉଡ଼ା, ଦୌଡ଼ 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 ଦୌଡ଼। ଏଇ ତ ଗୁଡ଼ି ତ ଖସି ପଡୁଛି ଆଉ। ଉଡ଼ିଛି, ଛୁଆର ଗୁଡ଼ି ଉଡ଼ିଛି। ହେଇଛି, ଉଡ଼ିଛି ଭାଇ, ଉଡ଼ିଛି ଭାଇ। ହଁ, ହେଇ ବି ଉଡ଼ିଲା। କିଛି ବୁଝିପାରୁନି, ତାର ଗୁଡ଼ି ଉଡ଼େଇବା କଥା, ଉଡ଼େଇକି ମନ ଖୁସି କରିଦଉଛି। ମକର ଖିଆ ସରିଲା, ବର୍ତ୍ତମାନ ଚାଲିଛି ରୋଷେଇ, ଲଞ୍ଚ ପ୍ରିପାରେସନ୍। ଲଞ୍ଚରେ ଆଜି କ'ଣ କ'ଣ ହେଇଛି କହିଲେ ଦେଖି ଦେଖାଉଛି। ଆମର ମକର ସ୍ପେଶାଲ କିଛି ବି ନାହିଁ, ଆଜ୍ ୟୁଜୁଆଲ୍ ନର୍ମାଲ। ତ ଲଞ୍ଚରେ ଆଜି ବାଇଗଣ ଟିକେ ଫ୍ରାଏ କରୁଛି ତାକୁ, ବାଇଗଣ ଭଜା। ବାଇଗଣ ଭଜା। ଏଟା ହେଉଛି ପାଳଙ୍ଗ ଶାଗ ଘାଣ୍ଟ। ଯେହେତୁ ଛୋଟ ଛୁଆ ଝିଅ ଖାଇବ, ତେଣୁକରି ତାକୁ ଘାଣ୍ଟ କରିକି ଦିଆହେଉଛି, ନହେଲେ ଡାଲିରେ ପକେଇକି ପାଳଙ୍ଗ ଶାଗ। ଆଉ ଇଏ ରହିଲା ଆମର ଆଳୁ ଟମାଟୋ ଭର୍ତ୍ତା, ଯେଉଁଟାକି ଅଲ୍ ଟାଇମ୍ ଫେଭରାଇଟ୍ ମୋର, ଝିଅର, ସମସ୍ତଙ୍କର। ଆଉ ଏଥିରେ ଗୋଟେ ଅଛି ମୂଳା ଭଜା, ମୂଳା ଆଉ ଉଲକୋବିର ଭଜା। ଆଉ ଗୋଟେ ହେଉଛି ଖୁମ ଆଳୁ ଭଜା। ଏଇଟା ହେଉଛି ଖୁମ ଆଳୁ ଭଜା, ସେଇଟା ହେଉଛି ମୂଳା ଭଜା, ଆଉ ତା ସହିତ ଡାଲି। ଖାଇବା ହେଇଗଲା ପ୍ରସ୍ତୁତ। ଗରମା ଗରମ ଭାତ, ତା ସହିତ ଆଳୁ ଭର୍ତ୍ତା, ବାଇଗଣ ଭଜା, ଖୁମ ଆଳୁ ଭଜା, ପାମ୍ପଡ଼, କାକୁଡ଼ି, ଲେମ୍ବୁ, ଲଙ୍କା, ପିଆଜର ଗୋଟେ ପାଗ, ଆଉ ତା ସହିତ ଗରମା ଗରମ ଡାଲି। ତ ଜଲ୍ଦି ଜଲ୍ଦି ଖାଇଦେବା, ଜମା ଲେଟ୍ ନ କରି। ଆଉ ଖରାରେ, ଶୀତ ଦିନେ ଖରାରେ ବସିକି ଭାତ ହଉ ଯାହା ବି ହଉ ଖାଇବାର ମଜା କିଛି ଅଲଗା। ଆଳୁ ଭର୍ତ୍ତା। ମୋ ଝିଅ ସବୁ ଖେଳନା ମେଲା ଅଛି। ଏଇ ରୋଷେଇଟା ବୋଧେ 5 ନମ୍ବର ରୋଷେଇ ତାର। ମାନେ ଏତେ ତାର ରୋଷେଇ ଜିନିଷ କହିବାର ନାହିଁ, ହେଲେ ଗୋଟେ କି ନାହିଁ, କୁଆଡ଼େ ନାହିଁ, କୁଆଡ଼େ ସବୁ ପକେଇଥିବ। ଝିଅ ତାର ପରେ ଖାଇବ, ଯେହେତୁ ସେ ମାର୍କେଟ ଯାଇଥିଲା। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଲି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଗରମା ଗରମ ଭାତ, ସେ ପୁଣି ଖରାରେ ବସିକି ଖାଇବାର ମଜା କିଛି ଅଲଗା। ବାଡ଼ି କାକୁଡ଼ି। ଖାଇ ପିଇକି ପୁରା ଗୋଟେ ମସ୍ତ ବାଲା ନିଦରେ ଶୋଇ ପଡ଼ିଥିଲି। ଶୋଇ ଉଠିକି ଜଲ୍ଦି ଜଲ୍ଦିରେ ସବୁ କାମ ସାରି ଦେଇ ସାରିଲିଣି। ତ ଏବେ ଟିକେ ମନ ହେଇଛି ମାରିବା ପାଇଁ, ନେଲ୍ ପେଣ୍ଟ ଟିକେ କରିବା ପାଇଁ। ଏଇ କଲର୍ଟା ମାରିବି ବୋଲି ଭାବି ଟିକେ ନେଲ୍ ପେଣ୍ଟ ରଖିଛି, ଫିର୍ ବି କନଫ୍ୟୁଜ୍ କେଉଁଟା ମାରିବି। ଭାବୁଥିଲି ଟିକେ ଏଇ କଲର୍ଟା ମାରିବି ବୋଲି। କମ୍ପ୍ଲିଟ୍ କନଫ୍ୟୁଜ୍ କେଉଁଟା ମାରିବି। କୁହନ୍ତୁ ସାଙ୍ଗମାନେ, କେଉଁଟା ମାରିଲେ ଭଲ ଦେଖାଯିବ? ଏଇଟା ମାରିଲେ ଭଲ ଦେଖାଯିବ କି? ଦେଖିବା କେଉଁଟା ମାରିବା। ଆଉ ପୁରା ଏତେ କନଫ୍ୟୁଜ୍ ହେଲୁ ଯେ ଲାଷ୍ଟକୁ ସବୁ ମଲ୍ଟି କଲର୍ ମାରିଦେଲି। ସବୁରୁ ଗୋଟେ ଗୋଟେ କଲର୍ ମାରିଦେଇଛି। ମସ୍ତ ଲାଗୁଛି। ମୋ ଉପରେ କେଉଁମାନେ ଏମିତି କନଫ୍ୟୁଜ୍ ହୁଅନ୍ତି କହିପାରିବେ କି, ଯେମିତିକି ମୁଁ ସବୁ ମାରିଦେବି। ନେଲ୍ ପଲିସ୍ ମୋର ଏତେ ୱିକନେସ୍ ଯେ ସବୁ କଲର୍ ମୋତେ ଦରକାର, କିନ୍ତୁ କେଉଁଟା ମାରିବି ଡିସାଇଡ଼୍ କରିବି। ସବୁଠୁ ଫାର୍ ବେଟର୍ ମୋତେ ଏଇ କଲର୍ଟା ଲାଗେ, ନେକ୍ସଟ ଏଇ କଲର୍ଟା, ଦେନ୍ ଏଇ କଲର୍ଟା, ଦେନ୍ ଏଇ କଲର୍ଟା, ଲାଷ୍ଟକୁ ଏଇ କଲର୍ଟା। ଖେଳନା ଆସିଛି ମାନେ ଆମର 24/7 ଖେଳିବା। ହଁ ନା ଛୁଆ, ପାଠ ପଢ଼ିବାନି ନା? ନା କିଛି କହୁଛୁ? ନାଣ୍ଡି ଆସିଛି ଛୁଆ ସାଙ୍ଗେ ଖେଳିବା ଲାଗି। ଖେଳୁନ ଆସିଛୁ। ଦେଖ, ଗ୍ୟାସରେ ରାନ୍ଧିଲାଣି। ପିଇସି ଝିଆରୀ ବସିକି ରୋଷେଇ କରୁଛନ୍ତି, ଖେଳୁଛନ୍ତି। ପରିବା ପତ୍ର ନିଆ, ପତ୍ର ନିଆ। ସନ୍ଧ୍ୟା ହେଇ ଆସିଲାଣି, ଠାକୁର ଘରକୁ ପଳେଇ ଆସିଛି ବର୍ତ୍ତମାନ ସନ୍ଧ୍ୟା ସଜ କରିବା ପାଇଁ। ସଜବାଜ କରିକି ରଖିଦେଇଛି। ଆଉ ଗୋଟେ ପିଲା ଆସିଛି। ମତେ ସନ୍ଧ୍ୟାବେଳେ କ'ଣ କରିବୁ ଲୋ?
ମୁଁ ନା ହନୁମାନ ଚାଳିଶା ପଢ଼ିମି।
ହଁ, ଛୁଆ ଆଜି ହନୁମାନ ଚାଳିଶା ପଢିବ।
ଶିଖୁଛି ହନୁମାନ ଚାଳିଶା ନା ଶିଖୁଛି ସିଏ। ଆଣି ତୁ ଶିଖିଛୁ? ଦେଖିବୁ ଛୁଆ କେତେ ସୁନ୍ଦର ହନୁମାନ ଚାଳିଶା ପଢିଦବ। ସନ୍ଧ୍ୟା ହେଇଗଲାଣି ନା?
ହଁ।
ହେଇଗଲାଣି?
ନା, ନାଇଁ।
ହେଇନି?
ନା।
ହଉ।
ଶଙ୍ଖ ଫୁଙ୍କିଲେ ହବ।
ହବ?
ହଁ।
ହଉ।
ଜବ ଦେହ ଦେଖିକି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଆସ ସନ୍ଧ୍ୟା ଘରେ ବସ, ଚାରି ଚକ୍ର ମାଡ଼ି ବସ।
ଚାରି ଚକ୍ର ମାଡ଼ି ବସ।
ବିଦ୍ୟା ବୁଦ୍ଧି ଦିଅ ମତେ।
ବିଦ୍ୟା ବୁଦ୍ଧି ମତେ ଦିଅ।
ନୀତି ସନ୍ଧ୍ୟା ଦେବୀ ତୋତେ। ଶ୍ରୀ ଗୁରୁ ଚରଣ
ଓಂ ଶ୍ରୀ ଗୁରୁ ଚରଣ ସରୋଜ ରଜ,
ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ନିଜ ମନୁ
ନିଜ ମନୁ ଗୁରୁ ସୁଖାରି, ବଦନ କୁବର ମିଲନ ବସ,
ବରନଉ ରଘୁବର ବିମଲ ଯଶ, ଯୋ ଦାୟକ ଫଲଚାରି,
ଦାୟକ ଫଳଚାରି।
ବୁଦ୍ଧିହୀନ।
ତ ଏଇଠି ସନ୍ଧ୍ୟାବେଳେ କାମ ସାରିକି ପଳେଇ ଆସିଲି। ଆମ ଘର ପାଖରେ କିଛି ମାନେ ମକର ପାଇଁ ସ୍ପେଶିଆଲ୍ କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଟାକି ଛୋଟ ଛୋଟ ପିଲାମାନେ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିଥିଲେ। ତ ଆମେମାନେ ସମସ୍ତେ ଆସିଲୁ ଦେଖିବା ପାଇଁ। ତ ଆମେ ଆମର ମକରଟା ଏମିତି ହିଁ ଏନ୍ଜୟ କଲୁ। ତ ଆପଣମାନେ କେମିତି ଏନ୍ଜୟ କଲେ, ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Happy Makar to all, have a nice day.